ନରି ପଣ୍ଡାଙ୍କ ସ୍ତ୍ରୀ କହୁଛି।
ହୁଁ, କୁହନ୍ତୁ।
ବାବୁ, ଆପଣ ଆକାଉଣ୍ଟ ନମ୍ବରଟା ଦିଅନ୍ତୁ, ପଇସା ପଠେଇବି।
ମୁଁ ପଇସା ନେବିନି।
ଆଉ ବାବୁ, ସିଏ ତ ରହିବେନି।
କ୍ୟାସ୍ ଦେଇଛି, କ୍ୟାସ୍ ଦେଇଛି। ରହିବ ନା, ରହିବ ନା?
ନା ବାବୁ, ସେ କୌଣସି ପ୍ରକାର ରହିପାରିବେନି।
ମୁଁ ରହିବନି, ଦେଖିବା ଆଉ ଯାତ୍ରା ଜିନିଷ କାମ କରିବ କରିବ।
ବାବୁ, ଶୁଣନ୍ତୁ, ଆଉ ପଇସା।
ସେଗୁଡ଼ା କାହିଁ ଜନ୍ମ ହଉଛନ୍ତି ଯାତ୍ରା ଇଣ୍ଡଷ୍ଟ୍ରି, ଯୋଉଟା ତାଙ୍କର ଇଜ୍ଜତ ମତ ନାହିଁ, ମାନେ ଭଦ୍ରାମି ଶିଖିନାହାନ୍ତି। ପଇସା ଆସି ମାଗିକି ନଉଛନ୍ତି। ଯାତ୍ରା ଇଣ୍ଡଷ୍ଟ୍ରି କାମ କରିବ, ଭଦ୍ରାମି ଆଗେ ଶିଖା। ମୁଁ ପଇସା ଦବାକୁ ଯାଇନି, ମତେ ଜବରଦସ୍ତ ଆସିକି ପଇସା ନେଇଛି।
ଆଜ୍ଞା, ମୁଁ
ପଇସା ଜବରଦସ୍ତ ଦେଇନି, ମାଗି ନେଇଛି।
ସେ ଆପଣଙ୍କ ପାଖରୁ ଯାଇକି ପଇସା ଆଣିଛନ୍ତି।
ହଁ।
କିନ୍ତୁ ଏପଟେ ଯେତେବେଳେ ଏତେ ପଇସା ତାଙ୍କର ଓଭର ହେଇଗଲା ନା।
ସେଇଟା ନାହିଁ, ସେଟାକୁ ମୁଁ ବୁଝିବି, ସେଟା ମୋର, ମୁଁ ମାଗିନି। ମୁଁ ତାକୁ ଜବରଦସ୍ତ ଯାଇକି ଯାତ୍ରା ପାର୍ଟି ରହିବାକୁ କହିନି।
ବାବୁ,
ମୁଁ ସମସ୍ତ ପ୍ରମାଣ ରେକର୍ଡିଂ ରଖିଛି।
ଆଜ୍ଞା।
ମୁଁ ପୁରା ପ୍ରସ୍ତୁତିରେ କାମ କରିଛି ଏଥର। ତାର ସେଇପାଇଁ ତାର ଟାଉଟରିଆ ଧନ୍ଦା ଅଛି ବୋଲି ମତେ ଇଏ ବି କହିଥିଲା ଶଙ୍ଖାଳି ଆରଥରକ, ମୁଁ ପଇସା ଦେଇଥିଲି, ଫେରିଥିଲି।
ବାବୁ, ଦେଖନ୍ତୁ, ଟାଉଟରିଆ ବୋଲି କହିବେନି, କାରଣ
ଏଥର ବି ଟାଉଟରିଆରୁ ଟଙ୍କା ନେଇଛି, କାମ କରିବ ଟାଉଟରିଆ ନୁହଁ କଣ ଭଲ ନା ଅଯଥା କଥା କହୁଛ।
ଏମିତି ଗୋଟେ ସେ ମର୍ଡର ଛିଡା ହେଇଛନ୍ତି ନା, ମୁଁ
ସେଗୁଡ଼ା ନାଇଁ, ମୁଁ ଟଙ୍କା ଦେଇଛି ମୋର ଇଏ କରିବୁ, ଦୟାକରି ମୁଁ ହାତ ଯୋଡ଼ି କହୁଛି, ରଖୁଛି ଫୋନ।